ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ବନାବାର୍ ଲାଗି ଯାଉଛେ ଫେଣି, ଯେନ୍ଟା ପୁରୀ ଶ୍ରୀ ଜଗନ୍ନାଥଙ୍କର ଗୋଟେ ମହାପ୍ରସାଦରେ ସେଟା ଯାଏସି। ଆପଣମାନେ ପୁରୀ ସବୁବେଳେ ଯେତେବେଳେ ବି ଯାଉଥିବେ, ଫେଣିର ମଜା ତ ସମସ୍ତେ ନେଉଥିବେ। ଠିକ୍ ସେଇଟା ଆମେ ଆଜି ଘରେ ବନାମା। ଆଉ ମୁଇଁ ଏତ୍କି ସିମ୍ପଲ୍ ପ୍ରୋସେସ୍ରେ ଆପଣମାନଙ୍କୁ ବତାମି ବନାବାରଟା, ଯେନ୍ଟାକି ଆପଣ ଘରେ ଆରାମସେ ବନେଇ ପାରବେ ଆଉ ପୁରୀର ମାନେ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦର ମଜା ନେଇପାରିବେ ଘରେ। ଯଦି ଆପଣଙ୍କୁ ଆଜି ଭଲ ଲାଗ୍ବା ମୋ ଭିଡ଼ିଓ, ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଯେନ୍ତା ହେଲେ ବି ଦବାବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବା। ତ ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା। ଫାର୍ଷ୍ଟ ମୁଇଁ କାଣା କର୍ମି, ଫେଣି ବନାବାର୍ ଲାଗି 2 କପ୍ ମଇଦା ମୁଇଁ ଇନ ନେଇଛେଁ ଡୋ ବନାବାର୍ ଲାଗି, ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛେଁ ସେନୁ, ଆଉ 4 ଚାମଚ ମୁଇଁ ଘିଅ ଦେଇଛେଁ। କେନ୍ସି ବି ଆପଣ ବନଉଛନ୍ ପିଠାପଣା ତ ସେନୁ ଘିଅ ଦେବେ, ଦେଶୀ ଘିଅ, ତାର୍ ଟେଷ୍ଟଟା ବହୁତ ଭଲ ଆଏସି। ତାରପରେ ମୁଇଁ କାଣା କର୍ମି, ଇନୁ ପାଣି କମ୍ କମ୍ ପାଣି ଦେଇକିନା ତାକେ ଗୋଟେ ଡୋଟେ ବନେଇଦେମି। ବଢ଼ିଆ ସେ ତାକେ ଚଟକିକିନା ଡୋଟେ ବନାମା ଆମେ, ବେଶୀ ହାର୍ଡ଼ ନାଇଁ ବନଉ, ଟିକେ ସଫ୍ଟ ବନାମା। ଦେଖୁନ୍, ଏନ୍ତା ଭଲସେ ଆପଣ ତାକେ ଚଟକିବେ। ହାତେ ଟିକେ ତେଲ ଦେଇକିନା ଲାଷ୍ଟରେ ତାକେ ଆମେ ଗୁଡ଼େଇ ଦେଇକିନା ରଖିଦେମା 15ରୁ 20 ମିନିଟ୍। ଏତ୍କି ଭିତରେ ଆମେ ତା ଚାଷନୀ ପ୍ରିପେୟାର କର୍ମା। ଚାଷନୀ ବନାବାର୍ ଲାଗି ମୁଇଁ ଗୋଟେ ବାଉଲର ମେଜରମେଣ୍ଟ ନେଇଛେଁ। ଯେନ୍ତା ମେଜରମେଣ୍ଟ ବତଉଛେଁ ଆପଣ ହେନ୍ତା ମେଜରମେଣ୍ଟରେ କରିବେ, ଦେଖିବେ ଆପଣଙ୍କର ବି ପରଫେକ୍ଟଲି ହେବା। ଗୋଟେ ବାଉଲ ଚିନିରେ ଗୋଟେ ବାଉଲ ପାଣି ମୁଇଁ ନେଇଛେଁ, ଯେତ୍କି ଚିନି ସେତ୍କି ପାଣି। ଆଉ ଇନୁ ମୁଇଁ ଫ୍ଲେଭର୍ ଲାଗି 2ଟା ଇଲାଇଚି ପକେଇ ଦେଇଛେଁ। ସେତ୍କି ଭିତରେ ଚାଷନୀ ହେବାର୍ ଭିତରେ ମୁଇଁ ଗୋଟେ ପେଷ୍ଟ ଗୋଟେ ପ୍ରିପେୟାର କର୍ମି, ଯେନ୍ଟାକି ଆମେ ଲେୟାର କର୍ମା ଯେତେବେଳେ ଫେଣି ବନାମା ସେନୁ ଆମେ ୟୁଜ୍ କରବାର୍ ଲାଗି। ତ 2 ଚାମଚ ମୁଇଁ କର୍ଣ୍ଣଫ୍ଲୋରରେ 4 ଚାମଚ ମୁଇଁ ଘିଅ ନେଇଛେଁ ଇନୁ। ଆପଣ ଚାହିଁବେ ବେଲେ ଇନୁ ତେଲର ବି ୟୁଜ୍ କରିପାରିବେ, ରିଫାଇଣ୍ଡ ଅଏଲ୍ର। ଇନୁ କର୍ଣ୍ଣଫ୍ଲୋର୍ ୟୁଜ୍ କଲା, ଆପଣ ଚାହିଁବେ ବେଲେ ସେନୁ ମାନେ ଆମ ଚାଉଳର ଯେନ୍ ଚୁନା ସେଟା ବି ୟୁଜ୍ କରିପାରିବେ, ସେନୁ ବି ବହୁତ କ୍ରିସ୍ପି ହେସି। ଯଦି ଯେନ୍ଟା ଆପଣଙ୍କର ପାଖେ ଅଛେ ସେଇଥିରେ ଆପଣ ବନାବେ। ଦେଖୁନ୍, ବନାଲା ପରେ ପେଷ୍ଟକେ ମୁଇଁ ଆମର ଯେନ୍ ଡୋ ବନେଇଥିଲି ତାକେ ଇକ୍ୱାଲି ଡିଭାଇଡ଼ କରିଦଉଛେଁ 5ଟା ପାର୍ଟରେ। ଏନ୍ତା ସବୁକେ ଗୁଳା ଗୁଳା କରିକିନା ରୁଟି ଯେନ୍ତା ନର୍ମାଲ୍ ଆମେ ବନାସୁଁ, ଏକ୍ଜାକ୍ଟଲି ହେନ୍ତା ଏକା ଆମକୁ ବେଲବାର୍ ଅଛେ, ରୁଟି ବନାମା ଆମେ। ଆଉ ଏଇଟା ମଇଦାର ଏ ତ ଫାଟେ ନେଇ, ଯେତ୍କି ଆପଣ ବଡ଼ କରିବେ ବଢ଼ିଆ ସେ ଏଇଟା ମାନେ ଡଷ୍ଟ କରି କରି ମଇଦାକେ ବନେଇ ପାରବେ। ତ ହେତ୍କି ଭିତରେ ଆମେ ଚାଷନୀ ଏଇଟା ଚେକ୍ କରିଦଉଛେ ମୁଇଁ ଯେ ଚାଷନୀ ଆମକୁ ଯେନ୍ ବନାବାର ଅଛେ ସେଟା ଗୋଟେ ତାର ଆସବାର ଆଗରୁ ଆମେ ତାକେ ବନ୍ଦ କରିଦେମା, ଗୋଟେ ଫାଲ ଲେମ୍ବୁ ଏନୁ ଆମେ ଦେଇକିନା ରଖିଦେମା। ତ ସେଟା ଚେକ୍ କଲା ପରେ ମୁଇଁ ଏଇଟା ରୁଟି ଫେର୍ ସେ ବନାବାର୍ ଲାଗି ପଳେଇ ଆସିଲିନ। ଦେଖୁନ୍, ସବୁ ରୁଟିକେ ମୁଇଁ ଏନ୍ତା ବନେଇଦେମି ଯେନ୍ତା ଆମେ ନର୍ମାଲ୍ ରୁଟି ବନାସୁଁ, ତାନୁ ଏଇଟା ଟିକେ ବଡ଼ ସାଇଜ୍ ହେବା ଆଉ ପତଲା ହେବା। ହେତ୍କି ଏ ଯେତ୍କି ଆପଣ ପତଲା ବନାବେ ହେତ୍କି ଆପଣଙ୍କର ଫେଣି ବହୁତ କ୍ରିସ୍ପି ହେବା, ଆଉ ମୋଟା ଯଦି ବନେଇ ଦଉଛନ୍ ବେଲେ ଆପଣଙ୍କର ଫେଣି ବିଲକୁଲ ବି ଭଲ୍ ନାଇଁ ହୁଏ। ତ ଏଇ ଜିନିଷ ଆମକୁ ଚେକ୍ କରବାର ଅଛେ ଯେ ଆମର ରୁଟିଟା ପୁରା ପତଲା ବେଲା ହେଇଛେ। ଦେଖୁନ୍, ଯେତେବେଳେ ରଖିବେ ଟିକେ ଡଷ୍ଟ କରି କରି ରଖିବେ, ନହେଲେ ତାର ଉପରେ ସେଟା ଚିପକି ଯିବା ପ୍ଲେଟ୍ରେ ଯେତେବେଳେ ରଖୁଛନ୍ ରୁଟି ବେଲି ସାରିଲା ପରେ। ତ ମୁଁ ସବୁ ରୁଟିଟା ବେଲି ସାରିଦେଲିନ। ତାର ଉପରେ ଯେନ୍ ଆମେ ବନେଇଥିଲା କର୍ଣ୍ଣଫ୍ଲୋରର ପେଷ୍ଟ ସେଟା ଆମେ ଲଗାମା। ଏଇ ଜାଗାରେ ଆପଣ ଚାଉଳ ଚୁନାର ବି ପେଷ୍ଟ ବନେଇ ପାରବେ, ସେଟା ବି ବହୁତ କ୍ରିସ୍ପି ହେସି। ଆଉ ଯଦି ନାଇଁନ ଆପଣଙ୍କର ଘରେ ବେଲେ ଏଇଟା ଆପଣ ବନେଇ ପାରବେ କର୍ଣ୍ଣଫ୍ଲୋରର। ତ ଇକ୍ୱାଲି ସବୁଆଡ଼େ ଆମେ ତାକେ ସମାନ ଭାଗରେ ସବୁଆଡ଼େ ପେଷ୍ଟ କରିଦେମା, ଆଉ ତାର ଉପରେ ରୁଟିକେ ଆଉ ଗୋଟେ ରୁଟି ଦେଇଦେମା। ଦେନ୍ ଫେର୍ ଆମେ ତାର ଉପରେ ପେଷ୍ଟକେ ଲଗାମା, ଆଉ ଏନ୍ତା କରି କରି ଆମେ ସବୁ ଲେୟାର ବନେଇଦେମା। 5ଟା ଯାକ ରୁଟି ଆମେ ଏମିତି ରଖ୍ମା, ତାର ଉପରେ କରିକିନା ଆମେ ଭଲସେ ପେଷ୍ଟ ଲଗେଇ ଲଗେଇ ସବୁଆଡ଼େ ଇକ୍ୱାଲି ଲଗାବେ, ସବୁଆଡ଼େ ସମାନ ଲଗାବେ ପେଷ୍ଟକେ। ଆଉ କେନ୍ସି ବ୍ରସ୍ରେ ହଉ କି ସ୍ପୁନ୍ରେ ଆପଣ ନାଇଁ ଲଗାବେ, ସେନୁ ଠିକ୍ସେ ନାଇଁ ଲାଗେ। ତ ଆପଣ ଏଟାକେ ହାତେ ହିଁ ଲଗାବେ, ଦେଖିବେ ବହୁତ ବଢ଼ିଆ ସେ ହେବା। ଏମିତି କରି କରି ଆମେ ସବୁ ଲେୟାର ବନେଇଦେମା।
ଆପଣ ଦେଖିବେ, ଘରେ ବନାବେ ପୁରା ଏଇ ପ୍ରୋସେସ୍ରେ, ଆପଣଙ୍କର ଫେଣି ବି ବହୁତ ଭଲ ହେବା। ଆଉ ବନାଲା ପରେ ମୋତେ ଫିଡ଼ବ୍ୟାକ୍ରେ ଆପଣମାନେ କହିବେ କମେଣ୍ଟ ସେକ୍ସନରେ ଯେ ଆପଣଙ୍କର କେନ୍ତା ହେଲା। ଏଇଟା ଆପଣ ଯଦି ଫାର୍ଷ୍ଟ ଟାଇମ୍ ବି ବନଉଛନ୍ ବୋଲେ ଆପଣଙ୍କର ଫେଲ୍ ନାଇଁ ହୁଏ, ବଢ଼ିଆ ସେ ହେବା। ଆଉ ଦେଖୁନ୍, ସବୁ ରୁଟି ଦେଇ ସାରିଲା ପରେ, ଲେୟାରିଂ କରି ସାରିଲା ପରେ ଏଇଟା ହେଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେନ୍ଟାକି ରୋଲ୍ କଲାବେଳେ ଆପଣଙ୍କର ବିଲକୁଲ ଏୟାର ନାଇଁ ରହିବାର କଥା ଭିତରେ। ବହୁତ ଟାଇଟଲି ତାକେ ରୋଲ୍ କରିବେ। ଯଦି ଆପଣଙ୍କର ଏୟାର ରହିଯାଉଛି ଏଇ ଭିତରେ, ତ ଏଇଟା ଖୁଲବା ଚାନ୍ସ ବହୁତ ହେଇଯାଏସି, ମାନେ ଆପଣ ଛାଣିଲା ବେଳେ ସେଟାକେ ପୁରା ଖୁଲି ଖୁଲି ଯିବା ଫେଣି। ଦେଖୁନ୍, ଏମିତି ଟାଇଟଲି ରୋଲ୍ କରିବେ ଆଉ ଲାଷ୍ଟରେ ପାଣି ଦେଇକିନା ସେଟା ଆମେ ଲଟକେଇ ଦେମା। ଆପଣ ଏନ୍ତା ନାଇଁ ଯେ ପାଞ୍ଚଟା ରୁଟିର ପୁରା, ମାନେ ପାଞ୍ଚଟା ରୁଟିର ହିଁ ଲେୟାର ବନାବେ, ହେନ୍ତା ନାଇଁ ସେ। ଆପଣ ଦୁଇଟା ହଉ କି ତିନିଟା ହଉ ବି ବନେଇ ପାରବେ। ଏଇଟା ଆମେ ଦୁଇଥର ବି ବନେଇ ପାରିଥିତା, ମାନେ ତିନି ତିନିଟା ରୁଟି ହଉ କି ତିନିଟା ଦୁଇଟା ରୁଟି ହଉ, ଏନ୍ତା ବି ବନେଇ ପାରିଥିତା। ମାନେ ମୁଇଁ ବନଉଛେ ପାଞ୍ଚଟା ବୋଲିକିନା ଆପଣ ବି ହେନ୍ତା ନାଇଁ ବନାବେ। ଆପଣ ଚାହିଁବେ ବେଲେ ବନାବେ, ନହେଲେ ଦୁଇ ତିନିଟା ରୁଟିରେ ବି ଆପଣ ବନେଇ ପାରବେ ଆରାମସେ। ତାକେ ଦେଖୁନ୍, କେତେ ବଢ଼ିଆ ସେ ମୁଇଁ ରୋଲ୍ କରିଦଉଛେଁ। ଟାଇଟଲି ହାତେ ଟିକେ ପ୍ରେସର୍ ଦେଇକିନା ତାକେ ରୋଲ୍ ବନେଇଦେବେ ଆଉ ସାଇଡ଼୍ ସାଇଡ଼୍ରଟା ଏନ୍ତା କଟ୍ କରିଦେମା। ଯେନ୍ ଜାଗା ଆପଣଙ୍କୁ ଖୋଲା ବି ଲାଗ୍ବା, ସେ ଜାଗାରେ ଆପଣ ପାଣି ଦେଇକିନା ପେଷ୍ଟ କରିଦେବେ। ଏଇଟା ଯେହେତୁ ମଇଦା ଏ ବେଲେ ଆରାମରେ ଚିପକି ଯିବା। ଆଉ ଯଦି ପାଣି ନାଇଁ ଦଉଛନ୍, ଆପଣ ହେନ୍ତି ହାଲକାରେ ନେଇକିନା ମାନେ ଛାଣି ଦଉଛନ୍ ବୋଲେ ସେଟା ପୁରା ଖୁଲିଯିବା ମାନେ ତେଲରେ ପଡ଼ିଲା ପରେ। ଦେଖୁନ୍, ଇକ୍ୱାଲି ମୁଇଁ ତାକେ କଟ୍ କରିଦେଲି। କାଟି ସାରିଲା ପରେ ଦେଖୁନ୍, ଯେନ୍ ଜାଗା ମୁଇଁ ଖୁଲି ଯାଇଛେ, ସେ ଜାଗାରେ ମୁଇଁ ପାଣି ଦେଇକିନା ଆଉ ଥରେ ପେଷ୍ଟ କରିଦଉଛେଁ। ମୁଇଁ ବି ଫାର୍ଷ୍ଟ ଟାଇମ୍ ସେନ୍ତା ମିଷ୍ଟେକ୍ କରିଥିଲି, ମୋରଟା ବି ଖୁଲି ଯାଇଥିଲା। ତାରପରେ ମୁଇଁ ଏଇଟା ପାଣି ଦେଇକିନା, ମାନେ ମୁଇଁ ଭୁଲରୁ ଶିଖିଛେଁ ଯେନ୍ତା, ଆପଣମାନଙ୍କୁ ମୁଇଁ ପୁରା ଭଲସେ ବତେଇ ଦଉଛେଁ କେନ୍ତା କରବେ। ତ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ ଟିକେ। ଦେଖୁନ୍, ହାତେ ଟିକେ ବାଗି ମାନେ ପ୍ରେସ୍ କର୍ମା ଆଉ ତାକେ ହାଲକା ହାତରେ ଆମେ ଟିକେ ବେଲମା। ବେଶୀ ନାଇଁ ବେଲି ଦେବେ ପୁରା ରୁଟି ବାଗି। ବେଲି ଦେଲା ପରେ ନହେଲେ ସବୁ ଲେୟାର ଚିପକି ଯିବା, ଆପଣଙ୍କର ଫେଣି ବିଲକୁଲ ବି ଭଲ ନାଇଁ ହୁଏ, ପାମ୍ପଡ଼ ବାଗିର ହେଇଯିବା। ଦେଖୁନ୍, ହାଲକା ହାଲକା ହାତରେ ଟିକେ ଟିକେ ଏନ୍ତା ବେଲି ଦେବେ। ଆଉ ତାକେ ଛାନବାର ପ୍ରୋସେସ୍କେ ଚାଲୁନ୍ ଯିମା। ସବୁକେ ବେଲି ସାରିଲାନ, ଆମେ ପୁରା ଲୋ ଫ୍ଲେମ୍ରେ ଆମେ ତାକେ ରିଫାଇଣ୍ଡ ଅଏଲ୍ ହଉ କି ଆପଣ ଦେଶୀ ଘିଅରେ ବି ଛାଣି ପାରବେ। ଯେନ୍ତା ଆମେ ସିଙ୍ଗଡ଼ା ହଉ କି ମଇଦାର କେନ୍ସି ଜିନିଷ ହଉ, ଆମେ ହେନ୍ତା ଲୋ ଫ୍ଲେମ୍ରେ ଆମେ ଛାନସୁଁ, ଏକ୍ଜାକ୍ଟଲି ହେନ୍ତା ଏକା ଏ। ପୁରା ଲୋ ଫ୍ଲେମ୍ରେ, ମାନେ ଯଦି ଆପଣଙ୍କ ଅଏଲ୍ଟା ବେଶୀ ହିଟ୍ ହେଇଯାଉଛେ ବୋଇଲେ ଆପଣ ତାକେ ବନ୍ଦ ବି କରିଦେବେ। ଦେନ୍ ଟିକେ ଅଏଲ୍ ଥଣ୍ଡା ହେଲା ପରେ ଫେର୍ ଆପଣ ଅନ୍ କରିବେ। ଦେଖୁନ୍, ଛାନଲା ଭିତରେ ଆମର ଗୋଲ୍ଡେନ୍ କଲର୍ ଆସିଗଲାନ। ଦେଖୁନ୍, କେତେ ସୁନ୍ଦର ଲେୟାରିଂ ମାନେ ହେଇଯାଇଛେ, ଭିତରେ ଭିତରେ କେତେ ସୁନ୍ଦର ଲେୟାର ମାନେ ଖୋଲିଛେ। ପୁରା ପୁରୀର ଯେନ୍ତା ଫେଣି ଦିଶି, ଏକ୍ଜାକ୍ଟଲି ହେନ୍ତା ଏକା ଦିଶୁଛେ। ଆପଣ ଘରେ ବନଉନ୍, ଦେଖିବେ ଆପଣଙ୍କ ବି ବହୁତ ଭଲ ହେବା। ଆଉ ଏନ୍ତା ମୁଇଁ ସବୁକେ ଇହାଚିନ୍ ଛାଣିଦେମି। ଛାଣିଲା ପରେ ଆମେ ନେକ୍ସଟ ଯିମା, ଚାଷନୀରେ ତାକେ ଡିପ୍ କର୍ମା। ଦେଖୁନ୍, ସବୁ ଛାଣି ହେଇଗଲାନ, କେତେ ସୁନ୍ଦର ଲାଗୁଛି ଯେ। ଏତ୍କି କଲର୍ ହେବା ତକ୍ ଛାନବେ, ବେଶୀ ରେଡ୍ ନାଇଁ କରବେ। ଚାଷନୀରେ ଡିପ୍ କଲାବେଳେ ଦେଖୁନ୍, ଚାଷନୀ ହାଲକା ଗରମ ଥିବା ଆଉ ତାକେ ଡିପ୍ କରବେ, ସାଙ୍ଗେ ସାଙ୍ଗେ ବାହାର କରବେ ଆଉ ଗୋଟେ ଛାଲନୀରେ ଏନ୍ତା ରଖିଦେବେ, ତାକି ଏକ୍ସଟ୍ରା ଯେତ୍କି ଚାଷନୀ ଥିବା ସବୁ ବାହାରି ଯିବା। ତ ଆଜି ଆପଣଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ, ନିଶ୍ଚୟ ଆପଣ କମେଣ୍ଟ କରିକିନା ମୋତେ ଜଣାବେ କେନ୍ତା ଲାଗଲା ଯେ। ଆଉ ଆଜିର ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। Thank you so much for watching.